ମୁଁ ଆଜି ସକାଳେ ପୁଅ ସହିତ ସକାଳେ କଥା ହେଇଥିଲି। ସେ କହୁଥିଲା କି ନାଇଁ ମମି, ସିଚୁଏସନ୍ ବହୁତ ଖରାପ ଅଛି, ଏବେ ଆମକୁ ଆଲର୍ଟ କରୁଛନ୍ତି ବାହାରକୁ ନ ବାହାରିବା ଲାଗି। ସେ ୟୁକ୍ରେନରେ ଯେଉଁ ଡେଞ୍ଜର ସାଇରନ୍ ବାଜେ, ସେଇଟା ଦୁଇଥର ହିଁ ଆଲର୍ଟ କରିସାରିଲେଣି। ଆଉ ସେଠି ଆମେ ହଷ୍ଟେଲରେ ଭିତରେ ହିଁ ଅଛୁ। ଏବେ ଆମକୁ କ୍ୟାମ୍ପସ୍, କଲେଜ କ୍ୟାମ୍ପସ୍ ଡକେଇଛି, ମିଟିଂ କ'ଣ କିଛି ଫାଇନାଲ୍ କରିବ। ତେଣୁ ଆମେ ତ 27 ତାରିଖ ଭିତରେ ଯାଇ ହିଁ ପାରିବୁନି, କାରଣ ଫ୍ଲାଇଟ୍ ସବୁ ବନ୍ଦ କରିଦେଇଛନ୍ତି ଇଣ୍ଡିଆ ଆସିବା ଲାଗି। ତେଣୁ 27 ତାରିଖ ପରେ ସେମାନେ ଯାହା ଡିସାଇଡ଼୍ କରିବେ, ପିଲାମାନେ କେବେ ଆସିବେ କ'ଣ ନାହିଁ, ସେଇଟା କିଛି ବି ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ, ପିଲାମାନେ ବି କିଛି ଜାଣିପାରୁନାହାନ୍ତି। ସେଠି ତ ସେ ତ ଯେଉଁ ଜାଗା, ଯେଉଁ ଭିନିସ୍ତା ପୁଅ ଯେଉଁଠି ଅଛି, ଭିନିସ୍ତା ଜାଗା ବୋଲି ଯେଉଁ ଜାଗା, ସେଠି ତ ଏଯାଏଁ କିଛି ସେଠିକି ମାନେ ହେଇନି, ଆଟାକ୍ ହେଇନି। କିନ୍ତୁ ଏଗୁଡ଼ା ସବୁ ଦେଖିକି ସେମାନେ ବହୁତ ଡରି ଯାଇଛନ୍ତି। କାରଣ କେଉଁ ମୁମେଣ୍ଟ, କାଲି ରାତି ଯାଏଁ ଭଲ ଥିଲା, କିନ୍ତୁ ଆଜି ସକାଳୁ ସିଚୁଏସନ୍ ଦେଖିଲା ବେଳକୁ ଏଇ ଟାଇପ୍ର। କିନ୍ତୁ ସେମାନେ ଯେହେତୁ 500 କିଲୋମିଟର ଦୂରରେ ସେମାନେ ଅଛନ୍ତି, କିନ୍ତୁ କ'ଣ କେଉଁ ମୁମେଣ୍ଟରେ କ'ଣ ହେଇପାରେ ସେମାନେ ତ ଜାଣିପାରୁନାହାନ୍ତି ନା। ଯେହେତୁ ସେମାନେ ଏତେ ନଜଦିକରେ ଅଛନ୍ତି, ନିହାତି ଭାବରେ ସେମାନେ ଭୟଭୀତ ହେଇଯାଇଛନ୍ତି। ନାଇଁ ମ୍ୟାଡ଼ାମ୍, ସେମିତି ତ କାଲି କିଛି ଜଣାପଡ଼ୁନଥିଲା, କାରଣ କାଲି ବି ସେମାନେ ତାଙ୍କ ରୁମମେଟ୍ ସହିତ ପୁଅ ବି ଯାଇଥିଲା ମାର୍କେଟ ସାମାନ ବଗେରା ଆଣିବା ଲାଗି। ଏମିତି କହୁଥିଲା। ସକାଳେ କହିଲା, ମମି, କାଲି ତ କିଛି ବି ହିଁ ଜଣାପଡ଼ୁନଥିଲା, କାଲି ଆମେ ସମସ୍ତେ ମିଶିକି ମାର୍କେଟ ଯାଇଥିଲୁ। ଆଜି ସକାଳୁ ଆମେ ଶୋଇଛୁ, କିନ୍ତୁ ଆମକୁ ଫୋନ୍ ଆସିଲା ଯେ ସିଚୁଏସନ୍ ଏଇ ଟାଇପ୍ର ହେଇଗଲାଣି। ତେଣୁ ସେମାନେ ହଠାତ୍ କିନା ଏଗୁଡ଼ା ଗ୍ରହଣ କରିପାରୁନାହାନ୍ତି ଯେ ନାଇଁ, କାଲି ଠିକ୍ ଥିଲା, ଆଜି ଏମିତି ଗୋଟେ ହେଇଗଲାଣି। ତାପରେ ଫ୍ଲାଇଟ୍ ବି ବନ୍ଦ ହେଇଗଲାଣି, ପିଲାମାନେ ଆସିବା ପାଇଁ ବି, ଏମର୍ଜେନ୍ସି ଆସିବା ପାଇଁ ବି କିଛି ସ୍କୋପ୍ ବି ନାହିଁ। ତେଣୁ ସେମାନେ ସେଠି ବହୁତ ବ୍ୟସ୍ତ ହେଇଯାଉଛନ୍ତି ପିଲାମାନେ। କେବଳ ତ ମୋ ପୁଅ ଏକୁଟିଆ ଫସି ରହିନି ନା, ସେଠି ତ ଆମର 13 ଜଣ ଓଡ଼ିଆ ପିଲା ତ ମୋ ପୁଅ ସହିତ ଯାଇଥିଲେ, ସେମାନେ ସମସ୍ତେ ସେଠି ଫସିକି ଅଛନ୍ତି। ମୁଁ ଯେମିତି ମୋ ପିଲା ପାଇଁ ବ୍ୟସ୍ତ ହେଉଛି, ସେ ତାଙ୍କ ମା ବାପାମାନେ ବି ସେମାନଙ୍କ ପାଇଁ ବ୍ୟସ୍ତ ହେଉଛନ୍ତି। ତେଣୁ ଆମେ ଚାହିଁବୁ ଯେ ଓଡ଼ିଶା ସରକାର ସେ ଆମ ପିଲାମାନଙ୍କୁ କେମିତି ଭଲରେ ନେଇ ଇଣ୍ଡିଆ ବାପସ ଆଣୁ। ଆଉ ସେ ହଠାତ୍ ଯେଉଁ ଆଜ୍ଞା ଦେଖନ୍ତୁ କହୁଛନ୍ତି, ଏବେ ଆମକୁ ଦେଖନ୍ତୁ କଲେଜ ତରଫରୁ ଆମକୁ ଆସିଲା ଯେ ନାଇଁ, ଗୋଟେ ସେମିଷ୍ଟାର ପଇସା ଦେବା ବଦଳରେ ଦୁଇଟା ସେମିଷ୍ଟାର ପଇସା ଦିଅନ୍ତୁ। ଏବେ ଦେଖନ୍ତୁ, 30,000 ଯେଉଁଠି ଫ୍ଲାଇଟ୍ ଟିକେଟ୍ ଆମ ପିଲା ଆସିବା କଥା ଜୁନ୍ ମାସରେ, ସେଟା ଆଜ୍ଞା ଆମେ ଏବେ 80,000 ଟଙ୍କା ଟିକେଟ୍ କହୁଛନ୍ତି ଆମେ ଏମର୍ଜେନ୍ସି ଫ୍ଲାଇଟ୍ରେ ଇଣ୍ଡିଆ ବାପସ ଆସିବା ଲାଗି। ଦେଖନ୍ତୁ, ଏବେ ଏଇ ପରିସ୍ଥିତିରେ ଯଦି ସେ ଆମେ ସରକାରଠୁ କୌଣସି ପ୍ରକାର ସହାୟତା ନ ପାଇବୁ, ଆମ ପିଲା ଯଦି କୌଣସି ପ୍ରକାର ସହାୟତା ନ ପାଇବ, ତାହେଲେ ଆମେ ଆଉ କ'ଣ ସେମାନଙ୍କଠୁ ଆଶା କରିବୁ?
ସଚରାଚର ଗୋଟାଏ ଅଭିଯୋଗ, ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଏସବୁ ଚାରିଆଡ଼େ ବ୍ୟାପି ଚାଲିଛି, ମାତି ଚାଲିଛି। ଆସନ୍ତୁ, ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ, ଏ ଦେଶରୁ ସମୂଳେ ଉତ୍ପାଟନ କରିବା।